ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଟାଇକୋଣ୍ଡୋ ପ୍ରତିଯୋଗୀମାନେ ଉତ୍ତରପ୍ରଦେଶରେ ଜିତି ରାଉରକେଲାର ପାଇଁ ଗୌରବ ଆଣିଲେ। ଉତ୍ତରପ୍ରଦେଶ ରାଜ୍ୟର ଜୌନପୁର ସ୍ଥାନରେ ରାଉରକେଲାର 25 ଜଣ ପ୍ରତିଯୋଗୀ ସପ୍ତମ ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଖେଳି 10ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 8ଟି ବ୍ରୋଞ୍ଜ ପଦକ ଜିତି ରାଉରକେଲାର ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ର ନାମକୁ ଧନ୍ୟବାଦର ସୁଅ ଛୁଟିବା ସହ ଟାଇକୋଣ୍ଡୋର ପୁରୁଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ସୁନା ଓ ମହିଳା ପ୍ରଶିକ୍ଷକ ସୁଶ୍ରୀ ସୁନୀତା ତନ୍ତୀଙ୍କୁ ଶୁଭେଚ୍ଛା ବାର୍ତ୍ତା ମିଳିବାରେ ଲାଗିଛି। ଜାନୁଆରୀ 5 ତାରିଖ ଅପରାହ୍ନରେ ରାଉରକେଲା ଷ୍ଟେସନରେ 25 ଜଣ ପ୍ରତିଯୋଗୀ ଉତ୍ତରପ୍ରଦେଶରେ ସପ୍ତମ ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତା ଜିତି ପହଞ୍ଚିଲା ପରେ ସମସ୍ତ ପ୍ରତିଯୋଗୀ ତଥା ଟାଇକୋଣ୍ଡା ପ୍ରଶିକ୍ଷକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଫୁଲ ପୁଷ୍ପମାଳ, ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଷ୍ଟେସନରେ ପ୍ରତିଯୋଗୀଙ୍କ ମାତା ପିତା ଏବଂ ବନ୍ଧୁବାନ୍ଧବ, ରାଉରକେଲାର ବିଭିନ୍ନ ସାମ୍ବାଦିକଗଣ ପହଞ୍ଚି ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଟାଇକୋଣ୍ଡା ପୁରୁଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ଆନନ୍ଦ ସୁନା ଅତ୍ୟନ୍ତ ଖୁସିର ସହ ସାମ୍ବାଦିକମାନଙ୍କୁ ଜଣାଇଥିଲେ, ପ୍ରତିଯୋଗୀମାନେ ନିର୍ଭୟର ସହ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲେ, ଯାହାକି ଇନଷ୍ଟିଚ୍ୟୁଟ୍ର ନାମ ଓ ରାଉରକେଲା ସହ ଓଡ଼ିଶାର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଯଦି ରାଜ୍ୟ ସରକାର କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ପ୍ରତିଯୋଗୀମାନେ ଦେଶ ବାହାରକୁ ଯାଇ ଖେଳ ଖେଳି ଭାରତ ପାଇଁ ମଧ୍ୟ ସୁନାମ ଆଣିପାରନ୍ତି। ମହିଳା ପ୍ରଶିକ୍ଷକ ସୁଶ୍ରୀ ସୁନୀତା ତନ୍ତ୍ରୀ ବକ୍ତବ୍ୟରେ କହିଲେ, ନାରୀମାନଙ୍କ ସୁରକ୍ଷା ପାଇଁ ଏହା ଉଚିତ ଖେଳ। ରାଜ୍ୟ ସରକାର ସ୍କୁଲ କଲେଜ ପାଠ୍ୟକ୍ରମରେ ସ୍ଥାନ ଦେବା ଉଚିତ ପଦକ୍ଷେପ ହେବ।
କହିବ, ହଁ, ହେଲା ଷ୍ଟାର୍ଟ। ପରିଚୟ ଦେଇକି କୁହନ୍ତୁ, ଆଜି କ'ଣ ଆପଣଙ୍କ ପ୍ରୋଗ୍ରାମ ହେଲା, କ'ଣ ଜିତିକି ଆସିଲେ?
ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟ ଜେନ୍ ଟାଇକୋଣ୍ଡୋ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଆଉ ସମ୍ପାଦକ। ଆଉ ବହୁତ ଖୁସି ଲାଗୁଛି କି ଆମକୁ ଏମିତି ସ୍ୱାଗତ କରାଯାଉଛି। ଆମେ ରାଉରକେଲାରେ ଆସିକି ଯେଉଁ ସେଭେନ୍ଥ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଯାଇଥିଲୁ ବାହାରକୁ ଯେଉଁ ଖେଳିବା ପାଇଁ, ଆଉ ବହୁତ ଖୁସି ଲାଗୁଛି। ଆମର ଛୋଟ ଛୋଟ ପିଲାମାନେ ଯେମିତି କୌଶିକ ହେଲା, ସାତ୍ୱିକ ହେଲା, ଆଉ ବହୁତ ସାରା ଏମିତି ଛୁଆ ଅଛନ୍ତି ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଯେମିତି ଶୁଭଶ୍ରୀ ପ୍ରଧାନ ହେଲା, ଶୁଭଶ୍ରୀ ବାଗ ହେଲା, ୟାସମିନ ନାଗ ହେଲା, ବହୁତ ଜଣ।
ଆପଣଙ୍କର କେତେ ପିଲା ଯାଇଥିଲେ ଖେଳିବା ପାଇଁ?
ଆମେ ଟୋଟାଲ 25 ଜଣ ଯାଇଥିଲୁ ଗେମ୍ ଖେଳିବା ପାଇଁ। 25 ଜଣ ଭିତରୁ ଆମ 10ଟା ଗୋଲ୍ଡ ମେଡ଼ାଲ ଆଣିଛୁ, ଆଉ 8ଟା ସିଲଭର ମେଡ଼ାଲ ଆଉ 8ଟା ବ୍ରଞ୍ଜ ମେଡ଼ାଲ ଆଣିଛୁ।
କ'ଣ କ'ଣ ପ୍ରୋଗ୍ରାମ ଖେଳିକି?
ଏଇଟା ଯୋଉ ଜୌନପୁରରେ ଯୋଉ ଆମର ନ୍ୟାସନାଲ ଚାମ୍ପିଅନସିପଟା ହେଇଥିଲା, ଏଇଥିରେ ଆମର ଫାଇଟ୍ ଥିଲା ଆଉ ପୁମସେ ଥିଲା। ପୁମସେ ସେଇଟାକୁ କୁହନ୍ତି ଯୋଉଟାକି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଗୁଡ଼ାକ ଛୁଆ ସେଇଠି ତାଙ୍କର କୌଶଳ ଗୁଡ଼ାକ ଦେଖାନ୍ତି।
କେତେ ଦିନ ଆପଣଙ୍କର ପ୍ରୋଗ୍ରାମ ହେଲା?
ଆମର ପ୍ରୋଗ୍ରାମ 3 ଦିନ ଥିଲା, 29, 30 ଆଉ 31।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।